ଅଷ୍ଟମ, ନବମ, ଦଶମ ଓ +2 ଫାର୍ଷ୍ଟ ଇୟର୍ ଓଡ଼ିଆ ମିଡ଼ିୟମ୍ ପିଲାମାନଙ୍କ ପାଇଁ ଆମ ଚ୍ୟାନେଲ୍ ନେଇ ଆସିଛି ମ୍ୟାଥର ଫ୍ରି ଭିଡ଼ିଓ କ୍ଲାସେସ୍। ତେଣୁ ଆମର ଏଇ ଚ୍ୟାନେଲ୍ ଟ୍ରୁଥ୍ ଷ୍ଟଡ଼ିକୁ କ'ଣ କରନ୍ତୁ? ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ୍ ଟ୍ରୁଥ୍ ଷ୍ଟଡ଼ିକୁ। କ୍ଲାସ୍ 7 ଯଦି ପଛ କ୍ଲାସ୍ ଦେଖିନାହାନ୍ତି, ତାହେଲେ କ'ଣ କରନ୍ତୁ? ପଛ କ୍ଲାସ୍ ଗୁଡ଼ା ଦେଖିଦିଅନ୍ତୁ। ଆମେ କେତେ ନମ୍ବର ପର୍ଯ୍ୟନ୍ତ ଦେଖିଥିଲୁ ପଛ କ୍ଲାସ୍ରେ? 4 ନମ୍ବର ପର୍ଯ୍ୟନ୍ତ ଦେଖିଥିଲୁ। ବର୍ତ୍ତମାନ 5 ନମ୍ବର ପାଖରୁ ଦେଖିବୁ। କେତେ ନମ୍ବର ପାଖରୁ? 5 ନମ୍ବର। 5 ନମ୍ବରରେ କ'ଣ ଦେଇଛି ନା ଦୁଇଟା କୁହୁକ ବର୍ଗ ଦେଇଛି ନା। ଏମିତିଆ ଟାଇପ୍ରେ ତ ଏମିତିଆ ଟାଇପ୍ରେ ତୁମକୁ ଦୁଇଟା ସାରଣୀ ଦେଇଛି। ଆଉ ସେଥିରେ କ'ଣ ଦେଇଛି ନା ଦେଖ, ଗୋଟେ ଦେଇଛି +2, କେତେ ଦେଇଛି? -3, +4, ଆଉ କେତେ ଦେଇଛି ନା -8, +1, -6, 0, -4, -7। ଆଉ ଗୋଟେ ସାରଣୀ ଦେଇଛି ଏମିତିକା। ଏମିତିଆ ଗୋଟେ ସାରଣୀଟେ ଦେଇଛି, ସେଥିରେ ଦେଇଛି କେତେ? -7, +4, -6, -2, -3, -4, ଆଉ କେତେ ଦେଇଛି? 0, -10, +1। ଅର୍ଥାତ୍ ସିଏ କହୁଛି କ'ଣ ନା ଗୋଟିଏ କୁହୁକ ବର୍ଗରେ ଡାହାଣରୁ ବାମକୁ, ଅର୍ଥାତ୍ ଡାହାଣରୁ ବାମକୁ, ଏ କୁହୁକ ବର୍ଗରେ ସେମିତି ଡାହାଣରୁ ବାମକୁ, ଆଉ କ'ଣ ଉପରୁ ତଳକୁ, ଉପରୁ ତଳକୁ, ଉପରୁ ତଳକୁ ନା, ଆଉ କ'ଣ ଗୋଟିଏ କୋଣରୁ ବିପରୀତ କୋଣକୁ, ଗୋଟେ କୋଣରୁ ବିପରୀତ କୋଣ, ଏକ କୋଣରୁ ଏକ କୋଣ କୋଣକୁ ଥିବା ସଂଖ୍ୟା ଗୁଡ଼ିକର ଯୋଗଫଳ ସର୍ବଦା ସମାନ ହେଲା କି? ତ ସିଏ କ'ଣ କହୁଛି ନା ଏଇ ଯେଉଁ କୁହୁକ ବର୍ଗ ଦୁଇଟା ଅଛି, ତ ତା ଭିତରୁ ଏମିତିଆ ଗୋଟେ କୁହୁକ ବର୍ଗ, ଏଇ ଦୁଇଟାରୁ ଗୋଟେ ଯେକୌଣସି କୁହୁକ ବର୍ଗ କ'ଣ ଥିବ ନା ଡାହାଣରୁ ବାଁକୁ ମିଶାଇବ, ଉପରୁ ତଳକୁ ମିଶାଇବ, କୋଣକୁ କୋଣ ମିଶାଇବ, କ'ଣ ଆସିବ? ସମାନ ଆସିବ, ନୁହେଁ କି? ତେଣୁ କେ କୁହୁକ ବର୍ଗଟା ସେଟା ଆମେ ପରୀକ୍ଷା କରିକି ଦେଖିବା। ଆଗେ ଦେଖ, ଡାହାଣରୁ ବାଁକୁ ସବୁ ମିଶାଇକି ଚାଲ। ତ ଫାର୍ଷ୍ଟଟା ଦେଖିବା, ଫାର୍ଷ୍ଟ ଧାଡ଼ିଟା ଡାହାଣରୁ ବାଁକୁ ମିଶାଇବା ଏଇଟା। ତ କେତେ ଅଛି ନା 0 ପ୍ଲସ୍ -8 ପ୍ଲସ୍ କେତେ? +2 ଏହା ଅଛି ଟି। ତେଣୁ ମିଶାଇ ଚାଲ, 0 ପ୍ଲସ୍ ମାଇନସ୍ କ'ଣ ହେଇଯିବ ନା ମାଇନସ୍ ହେଇଯିବ। ତ ଏଠି କ'ଣ ହେଇଯିବ? 8 ଥିଲା, 8 ରହିଲା। ଏଠି ପ୍ଲସ୍ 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 କ'ଣ ହେଇଯିବ? ପ୍ଲସ୍ ହେଇଯିବ, +2 ନା। ତ ଦେଖ, -8ରୁ 2 ଗଲା କେତେ ନା 0 ତ କିଛି ନାହିଁ, ଛାଡ଼। ତ ଏଇ ଯେ -8 ଥିଲା, +2 ଥିଲା, 8ରୁ 2 କ'ଣ ହେଇଯିବ? ବିୟୋଗ ହେଇଯିବ। ଆଉ କ'ଣ ହେଇଯିବ? ବିୟୋଗ ହେଇଗଲେ କେତେ ହେଇଗଲା? 6। ବଡ଼ ପାଖରେ କି ଚିହ୍ନ ଥିଲା? ମାଇନସ୍ ଚିହ୍ନ, ତେଣୁ -6। ହଉ, ତାପରେ ଆମେ ଦେଖିବା ଏଇଟାକୁ ଆଉ ଏଇଟାକୁ ନେଇକି ଦେଖିବା ଡାହାଣରୁ ବାଁକୁ। ହଁ, ଏଇଟାକୁ, ହଁ, କେତେ ଅଛି ଡାହାଣ ଆଡ଼େ? -4 ପ୍ଲସ୍, ତାପରେ କେତେ ଅଛି? +1, ତାପରେ କେତେ ଥିଲା? +1, ତାପରେ କେତେ ଅଛି? -3, ପ୍ଲସ୍ -3। ତ ଦେଖ, -4 ପ୍ଲସ୍ ପ୍ଲସ୍ କ'ଣ ହେଇଯିବ? ପ୍ଲସ୍ କେତେ? 1, ପ୍ଲସ୍ ମାଇନସ୍ କ'ଣ ହେଇଯିବ? -3। ତ ଏଠି ଦେଖ କେତେ ହେଇଯିବ ନା -4 -3 ମିଶିଯିବ, କାହିଁକିନା ସମାନ ଚିହ୍ନ ହେଲା କି? ତେଣୁ -4 -3 ମିଶିଗଲେ କେତେ ହେଇଯିବ ନା -7 +1। ତ -7ରୁ +1 ଗଲେ କେତେ ନା -6, କାହିଁକି ନା 7ରୁ 1 ବିୟୋଗ ହେଇଯିବ। ବଡ଼ ପାଖରେ ଯେ ଚିହ୍ନ ଥିବ ସେ କ'ଣ ହେଇଯିବ ନା ସେଇ ଚିହ୍ନ ରହିବ। ତେଣୁ ଇଏ ବି ପାଇଲେ ଆମେ -6। ଏତେ ପର୍ଯ୍ୟନ୍ତ ଆମର କ'ଣ ହେଇଛି? ସମାନ ହେଇକି ଚାଲିଛି। ବର୍ତ୍ତମାନ ଦେଖ, ତାପରେ ଥାର୍ଡ଼ ଲାଇନ୍ଟାକୁ ଦେଖ, ଡାହାଣରୁ ବାଁକୁ ମିଶାଅ, କେତେ ଥିଲା ନା -7 ପ୍ଲସ୍, ତାପରେ କ'ଣ ଥିଲା? -6, ତାପରେ କ'ଣ ଅଛି ନା +4, ତେଣୁ ପ୍ଲସ୍ +4। ତେଣୁ କ'ଣ ହେଇଯିବ ଦେଖ ନା -7 ପ୍ଲସ୍ ମାଇନସ୍ କ'ଣ ହେଇଯିବ ନା -6, ପ୍ଲସ୍ ପ୍ଲସ୍ କ'ଣ ହେଇଯିବ ନା +4। ତ 7 6 ମିଶିଲେ କେତେ? ଏ ଦୁଇଟା କ'ଣ ଅଛି? ମାଇନସ୍ ଅଛି ଦୁଇଟା ସାରା, ତେଣୁ ଦୁଇଟା ସାରା ସମାନ ଚିହ୍ନ ବାଲା, ତେଣୁ ତାକୁ ମିଶାଇ ଦେବା। 7 6 କେତେ ହେଇଯିବ? 13। ତ ମାଇନସ୍ ଚିହ୍ନ ଥିଲା, -13, +4 ରହିଲା। 13ରୁ 4 ଗଲେ କେତେ? କେତେ ନା 9। କେତେ? 9। 13ରୁ 4 ଗଲେ ପାଇଯିବା ଆମେ 9। ଆଉ ବଡ଼ ପାଖରେ କିଛି ନଥିଲା, ମାଇନସ୍, ତେଣୁ -9। ତ ଦେଖ, ଫାର୍ଷ୍ଟ ଦୁଇଟା ତ ଆମେ ସମାନ ପାଇଲେ, ତାପରେ ଏଟା ସମାନ ପାଇଲେ ନାହିଁ। ତେଣୁ ଆମର ଏ କୁହୁକ ବର୍ଗ ତ ହେବ ନାହିଁ, କାହିଁକିନା ପ୍ରଥମ ଦୁଇଟାର କେତେ ପାଇଲେ? -6 -6, ଆଉ ଗୋଟେ କେତେ ପାଇଲେ? -9। ଏଇଠି ଆମର ଅଡ଼ୁଆ ହେଇଯାଉଛି ନା। ତେଣୁ ଏ ଟୋଟାଲଟା କ'ଣ ହେଇଯିବ? ଏ କୁହୁକ ବର୍ଗଟା ଯେଟା ଆମେ ଖୋଜୁଛେ ସେଟା ଏ କୁହୁକ ବର୍ଗ ନୁହେଁ? ତେଣୁ ଆମର ସେକେଣ୍ଡଟାକୁ ବର୍ତ୍ତମାନ ସେଟାକୁ ଦେଖିବା। ତେଣୁ ଏ କୁହୁକ ବର୍ଗଟାକୁ ଆମେ ଲିଭେଇ ଦେଲେ, ସେଟା ହେଉନି ମାନେ ଅବଭିୟସଲି ଏଇଟା ହେବ, ନୁହେଁ କି? ସେ ଦୁଇଟାରୁ ଯେଟା ହଉ ହେବ ତ ଗୋଟେ ନା। ତେଣୁ ପ୍ରଥମଟା ଆମର ହେଲାନି, ତାକୁ ଆମେ ଲିଭେଇ ଦେଲେ ପୁରା। ତ ବର୍ତ୍ତମାନ ଏଇଟାକୁ ପରୀକ୍ଷା କରିକି ଦେଖିବା, ଡାହାଣରୁ ଆଗେ ବାଁକୁ, ଅର୍ଥାତ୍ ଡାହାଣରୁ ବାଁକୁ ଆଗେ ଫାର୍ଷ୍ଟ ଲାଇନ୍ଟା ଦେଖ କେତେ ଅଛି ନା -6 ପ୍ଲସ୍ ପ୍ଲସ୍ 4 ପ୍ଲସ୍ କେତେ ନା -7। ତ -6 ପ୍ଲସ୍ ପ୍ଲସ୍ କ'ଣ ହେଇଯିବ? ପ୍ଲସ୍ ପ୍ଲସ୍ 4 ପ୍ଲସ୍ ମାଇନସ୍ କ'ଣ? ମାଇନସ୍ ମାଇନସ୍ 7 ନା। ତ ଦେଖ ଏ ଦୁଇଟା ମିଶିଯିବ, 7 6 କେତେ? 13। ଦୁଇଟା ସାରା ପାଖରେ କି ଚିହ୍ନ ଥିଲା? ମାଇନସ୍, ତେଣୁ -13 ପ୍ଲସ୍ 4। ତ ବର୍ତ୍ତମାନ ଦେଖ କ'ଣ ହେଇଯିବ ନା 13ରୁ 4କୁ ବିୟୋଗ କରିଦିଅ, କେତେ ହେଇଯିବ? 9 ପାଇଯିବା। ବଡ଼ ପାଖରେ କି ଚିହ୍ନ? ମାଇନସ୍ ଚିହ୍ନ, ତେଣୁ -9। ତ ଫାର୍ଷ୍ଟ ଆମେ ପାଇଲେ କେତେ ମିଶେଇକି ନା -9 ପାଇଗଲେ। ତାପରେ ଏଇଟାକୁ ଦେଖ, ଏଇଟା ଦେଖ ସବୁଗୁଡ଼ାକ ମାଇନସ୍ ଅଛି ନା, ତେଣୁ ଯେତେବେଳେ ମିଶେଇବା ଆମେ କ'ଣ ହେଇଯିବ ନା -4 -3 -2 ମିଶେଇବା, ତେଣୁ -4 -3 -2। ତ ସବୁ ମିଶେଇଲେ କ'ଣ ହେଇଯିବ ନା -4 ପ୍ଲସ୍ ମାଇନସ୍ -3 ପ୍ଲସ୍ ମାଇନସ୍ କ'ଣ? ମାଇନସ୍ -2। ତ ସବୁଗୁଡ଼ାକ ମାଇନସ୍ ହେଉଛି, ତେଣୁ ମିଶେଇ ଦିଅ, 4 3 7, 7 2 କେତେ? 9। ସମସ୍ତଙ୍କ ପାଖରେ କି ଚିହ୍ନ ଥିଲା ନା ମାଇନସ୍, ତେଣୁ -9। ତେଣୁ ଏଟା ବି ଆମେ ପାଇଗଲେ କେତେ? -9। ତ ବର୍ତ୍ତମାନ ଆମ କାମ କ'ଣ? ଲାଷ୍ଟଟାକୁ ଦେଖିବା, ନୁହେଁ କି? କ'ଣ ଅଛି? +1 +1 ପ୍ଲସ୍ -10 ପ୍ଲସ୍ କେତେ? 0 ଥିଲା ନା। ତ 0 ଛାଡ଼ିଦିଅ, ଏଟା କେତେ ଥିଲା? +1 ପ୍ଲସ୍ ମାଇନସ୍ କ'ଣ ହେଇଯିବ ନା -10। ତ 10ରୁ 1 ଯିବ, କେତେ ହେଇଯିବ? 9 ହେଇଯିବ। 9, ବଡ଼ ପାଖରେ 10 ପାଖରେ କି ଚିହ୍ନ ଥିଲା? ମାଇନସ୍, ଅର୍ଥାତ୍ -9। ତ ଇଏ ବି ପାଇଲେ ଆମେ -9। ବର୍ତ୍ତମାନ ଡାହାଣରୁ ବାଁକୁ ଦେଖି ଆମେ ପାଇଗଲେ ସବୁ କେତେ? -9। ତ ସେମିତିକା ଦେଖିବା ଉପରୁ ତଳକୁ, ଉପରୁ ତଳକୁ ଦେଖିବା, ଅର୍ଥାତ୍ ଉପରୁ ତଳକୁ ମାନେ କେତେ? ଫାର୍ଷ୍ଟ ଏଇଟା ଏଇ ଲାଇନଟାକୁ ଦେଖ, -7 -2 0। ଆଗେ ଏଇଟାକୁ ଦେଖିବା। ତ କ'ଣ ହେଇଯିବ ନା -7 ପ୍ଲସ୍ -2 ପ୍ଲସ୍ 0। ତ କେତେ ହେଇଗଲା ନା -7 ପ୍ଲସ୍ ମାଇନସ୍ କ'ଣ? -2 ପ୍ଲସ୍ କେତେ? 0। ତ 7 2 କେତେ ହେଇଗଲା? 9, ଅର୍ଥାତ୍ -9 ପ୍ଲସ୍ 0 କେତେ ହେଇଯିବ ନା -9। କ୍ଲିଅର ହେଉଛ? ତେଣୁ ଏଠି ଆମ ଉପରୁ ତଳକୁ ବି ମିଶିକି ଦେଖିଲେ କେତେ ପାଇଲେ? -9। ସେମିତି ଏଟାକୁ ବି ଦେଖିବ ମିଶିକି କେତେ ହେଇଯିବ ନା -10 -3 ମିଶିଯିବ, 10 3 13, 13ରୁ 4 ଗଲେ କେତେ? ଇଏ ବି ପାଇଯିବା ଆମେ -9। ତ ସେମିତି ଏଟାକୁ ବି ମିଶିକି ଦେଖିବ ଉପରୁ ତଳୁ, 6 4 କେତେ ହେଇଯିବ? 10, ଅର୍ଥାତ୍ -10 -10 ପ୍ଲସ୍ 1 କେତେ ହେଇଯିବ ନା -9। ସେମିତି କଣୁଆ ବି ଦେଖ, -6 -3 0, -6 -3 0। ତ କ'ଣ ହେଇଯିବ? -6 ପ୍ଲସ୍ ମାଇନସ୍ -3 ପ୍ଲସ୍ 0। ତ -6 -3 ମିଶିଯିବ, କେତେ ହେଇଯିବ? -9, 0କୁ ତ ଛାଡ଼ିଦିଅ। ତେଣୁ କଣୁଆ ବି ଗୁଣୁଛେ ଆମେ କେତେ, କଣୁଆ ବି ମିଶାଉଛେ, କେତେ ପାଉଛେ ଆମେ? -9 ନା। ତେଣୁ ସବୁଆଡ଼େ ଆମେ ମିଶେଇକି -9 ପାଉଛେ। ତେଣୁ ଆମେ ଯେଉଁ କୁହୁକ ବର୍ଗଟା ଖୋଜୁଥିଲେ ଯେ କୁହୁକ ବର୍ଗ, ସେଟା ହେଲା ଏଇଟା ନା। ବୁଝି ହେଉଛି କ୍ଲିଅର? 5 ନମ୍ବର ଗଲା, ବର୍ତ୍ତମାନ ଦେଖିବା 6 ନମ୍ବର। କ'ଣ କେତେ ନମ୍ବର? 6 ନମ୍ବର। 6 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖ। 6 ନମ୍ବର ଅଛି ଏ ଓ ବି ଲାଗି ସଂଖ୍ୟାମାନ ନେଇ ଆମକୁ 6 ନମ୍ବର ଦେଖ କ ଦେଇଛି କେତେ? କରେ ଦେଇଛି ଏ ସମାନ 12, ବି ସମାନ କେତେ ଦେଇଛି ନା 15। ଖରେ କ'ଣ ଦେଇଛି ନା ଏ ସମାନ 225, ବି ସମାନ କେତେ ନା 321। ଗରେ ଦେଇଛି କ'ଣ ନା ଏ ସମାନ ଦେଇଛି ଆମକୁ -8, ବି ସମାନ କେତେ ଦେଇଛି ନା 0। ଘରେ କ'ଣ ଦେଇଛି ନା ଏ ସମାନ -18 କମା ବି ସମାନ +16। ତ ଏଇଆ ସବୁ ଦେଇଛି ଆମକୁ। ହଁ, କ ଖ ଗ ଘରେ ଦେଇ କ'ଣ କହିଛି? ଏ ଓ ବି ଲାଗି ନିମ୍ନ ସଂଖ୍ୟାମାନଙ୍କୁ ନେଇକି, ଏ ଆଉ ବି ଆମର ସବୁ ପାଇଗଲେ, ଏଗୁଡ଼ା ସବୁ ନେଇକି ଆମେ କ'ଣ କରିବା ନା ଆମେ ଗୋଟେ ଉକ୍ତିର ସତ୍ୟତା ପରୀକ୍ଷା କରିବା। ସତ୍ୟତା କାହାର ପରୀକ୍ଷା କରିବା ନା ଏ ମାଇନସ୍ ମାଇନସ୍ ବି ସମାନ ଏ ପ୍ଲସ୍ ବି, ଏଇଟାକୁ ଆମେ ପ୍ରମାଣ କରିବା। କେମିତି ପ୍ରମାଣ କରିବ ଦେଖ ନା, ଦେଖ ତ ଏଇଟାକୁ ନେଇକି ଆମେ ପ୍ରମାଣ କରିବା। ତ କେମିତି ପ୍ରମାଣ କରାଇବ ଦେଖ, ଏ ମାଇନସ୍ ମାଇନସ୍ ବି ଦେଇଛି ନା, ତ ସମାନ ବାଁ ପାଖରେ ଯେଟା ସେଟା ହେଲା ବାମ ପାର୍ଶ୍ୱ। କ'ଣ କୁହାଯାଏ? ବାମ ପାର୍ଶ୍ୱ, ବା ତାକୁ ଯଦି ଇଂଲିଶରେ କହିବ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ନା, ବାମ ପାର୍ଶ୍ୱ, ଲେଫ୍ଟ ହ୍ୟାଣ୍ଡ ସାଇଡ୍ ସମାନ ବାଁ ପାଖଟା। ସମାନର ବାଁ ପାଖରେ କିଏ ଅଛି ନା ଏ ମାଇନସ୍ ମାଇନସ୍ ବି। ସମାନର ଡାହାଣ ପାଖଟାକୁ କ'ଣ କୁହାଯାଏ ନା ଦକ୍ଷିଣ ପାର୍ଶ୍ୱ। ଦକ୍ଷିଣ ପାର୍ଶ୍ୱ ଅର୍ଥାତ୍ ବା ତାକୁ ଇଂଲିଶରେ କହିଲେ ରାଇଟ୍ ହ୍ୟାଣ୍ଡ ସାଇଡ୍, ହଁ, ବା ଏ ପ୍ଲସ୍ ବି। ସମାନର ଡାହାଣ ପାଖରେ କେତେ ଅଛି ନା ଏ ପ୍ଲସ୍ ବି। ଅର୍ଥାତ୍ ସମାନର ବାଁ ପାଖଟାକୁ କ'ଣ କୁହାଯିବ? ବାମ ପାର୍ଶ୍ୱ। ବାମ ପାର୍ଶ୍ୱରେ କ'ଣ ଅଛି ନା ଏ ମାଇନସ୍ ମାଇନସ୍ ବି। ସମାନର ଡାହାଣ ପାଖେ କ'ଣ ନା ଦକ୍ଷିଣ ପାର୍ଶ୍ୱ। ଦକ୍ଷିଣ ପାର୍ଶ୍ୱ, ଦକ୍ଷିଣ ପାର୍ଶ୍ୱରେ କ'ଣ ଅଛି ନା ଏ ପ୍ଲସ୍ ବି। ତ ଦେଖ, ତ ସିଏ କହୁଛି ଆମେ ପ୍ରମାଣ କରିବା କ'ଣ ନା ବାମ ପାର୍ଶ୍ୱ ଆଉ ଦକ୍ଷିଣ ପାର୍ଶ୍ୱ ସମାନ ହେଉଥିବା ଦରକାର। ଅର୍ଥାତ୍ ଏଟା ଯାହା ବାହାର କରିବା ଯାହା ବାହାରିବ, ଏଇଟା ବାହାର କଲେ ଯଦି ସେଇଆ ବାହାରୁଛି, ତାହେଲେ ଆମେ କହିପାରିବା ଏଟା ହେଉଛି ସତ୍ୟତା, ଏଇ ଉକ୍ତିଟା ସତ୍ୟ ହେଲା ବୋଲି ନା। ତେଣୁ ଆମେ ବାହାର କରି ଫାଷ୍ଟ ଗୋଟେ ଦେଖିଦେବା, ଦେଲେ ଆରାମସେ ବୁଝିପାରିବ ତମେ। ତେଣୁ ମୁଁ କ'ଣ କହିଥିଲି ନା ସମାନର ଆଗେ କଟା କରୁଛି। ହଁ, ସମାନର ବାଁ ପାଖରେ ଯେଉଁଟା ଥିବ ସେଟା କ'ଣ? ବାମ ପାର୍ଶ୍ୱ। ତେଣୁ ଆମେ ଲେଖିଦେବା ଯେ ବାମ ପାର୍ଶ୍ୱ ସମାନ କେତେ ନା ସମାନ ବାଁ ପାଖରେ କେତେ ଥିଲା? ଏ ମାଇନସ୍ ମାଇନସ୍ ବି, ଏଇଆ ଏ ମାଇନସ୍ ମାଇନସ୍ ବି। ହଁ, ତେଣୁ ବର୍ତ୍ତମାନ ଦେଖ, ଏ କେତେରେ ପିଲେ? ଫାଷ୍ଟ କଟା କରୁଛେ ଆମେ। କରେ ଏ କେତେ ନା 12। ତେଣୁ ଏ ଜାଗାରେ ଆମେ ଲେଖିଦେଲେ 12। ତାପରେ ଚିହ୍ନ କ'ଣ ଥିଲା? ମାଇନସ୍, ବ୍ରାକେଟ୍ ଦେଇଦିଅ। ଚିହ୍ନ କ'ଣ ଥିଲା? ମାଇନସ୍। ବି କେତେରେ? ବି ହେଲା 15। କେତେ? 15। ତେଣୁ ମାଇନସ୍ ବି ଜାଗାରେ ଆମେ ଲେଖିଦେବା କେତେ? 15। ବୁଝିହେଲା କଥା? ଦେଖ, ଏ ଅଛି ଯାହା, ଏ ଜାଗାରେ ଆମେ କେତେ ଫାଷ୍ଟଟା କଟା କରୁଛେ। ହଁ, ତେଣୁ ଏ ଜାଗାରେ ଆମେ ଲେଖିଦେଲେ 12, ସେ ଆମକୁ ଦେଇଛି। ମଝିରେ ମାଇନସ୍ ଅଛି, ମାଇନସ୍ ଚିହ୍ନ ଦେଇଦେଲେ। ଏଠି ବି ମାଇନସ୍ ଅଛି, ମାଇନସ୍ ଦେଇଦେଲେ। ବି ଜାଗାରେ ଲେଖିଦେଲେ କେତେ? 15। ବୁଝିହେଲା କଥା? କ୍ଲିଅର? ତ ସିଏ ଯାହା ଆମକୁ କରେ ଦେଇଥିଲା, ଆମେ ସେଇଟାକୁ ବସେଇଦେଲେ। ବର୍ତ୍ତମାନ 12 ମାଇନସ୍ ମାଇନସ୍ କ'ଣ ହେଇଯିବ? ମାଇନସ୍ ମାଇନସ୍ ଗୁଣିଲେ କ'ଣ ହୁଏ ନା ପ୍ଲସ୍ ହୁଏ। ସମାନ ଚିହ୍ନ ପାଖରେ ରହିଲେ କ'ଣ କହିଥିଲି? ପ୍ଲସ୍। ପ୍ଲସ୍ କେତେ? 15। ତେଣୁ 12 15 ମିଶାଇ ଦିଅ, 5 2 7, 1 1 2, 27 ପାଇଲେ। କେତେ ପାଇଲେ? 27। ତ ଏଇଟା ବାମ ପାର୍ଶ୍ୱ ପାଇଗଲେ ଆମେ। ତାପରେ ସେମିତି ବାହାର କର ଦକ୍ଷିଣ ପାର୍ଶ୍ୱ, ଅର୍ଥାତ୍ ସମାନର ଡାହାଣ ପାଖରେ ଯେଟା ଅଛି ସେଟା ହେଲା ଦକ୍ଷିଣ ପାର୍ଶ୍ୱ। ସମାନର ଡାହାଣ ପାଖରେ କେତେ ଦେଇଛି ଆମକୁ ନା ଏ ପ୍ଲସ୍ ବି। କେତେ ଦେଇଛି? ଏ ପ୍ଲସ୍ ବି। ତେଣୁ ଲେଖିଦେବା ଆମେ ଏ ପ୍ଲସ୍ ବି। ବୁଝିହେଲା କଥା? ତ ଦେଖ, ଏ କେତେ ନା 12। କରେ କେତେ ଏ ଅଛି? 12। ମଝିରେ ଯୁକ୍ତ ଚିହ୍ନ ଅଛି, ଯୁକ୍ତ ଚିହ୍ନ ଦେଇଦେଲେ। ବି କେତେ ନା 15। ତେଣୁ ବି ଜାଗାରେ ଆମେ ଲେଖିଦେଲେ 15। ତ କେତେ ହେଲା ନା 5 2 7, 1 1 2। ତ ଏଠି ବି ଆମେ ପାଇଗଲେ କେତେ? 27। ଅର୍ଥାତ୍ ଆମେ କ'ଣ ପାଇଲେ ନା ବାମ ପାର୍ଶ୍ୱରେ ବି ବାହାର କରୁଥିଲେ ଯାହା ବାହାରିଲା, ଦକ୍ଷିଣ ପାର୍ଶ୍ୱରେ ବି ଯାହା ବାହାର କଲେ କ'ଣ ସେଇଆ ବାହାରିଲା। ତେଣୁ ଆମେ କହିପାରିବା ଯେ ଏ ମାଇନସ୍ ମାଇନସ୍ ବି ସମାନ କ'ଣ? ଏ ପ୍ଲସ୍ ବି। ବା ଆମେ କହିପାରିବା ଅତଏବ ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ ପ୍ରମାଣିତ। ବୁଝିହେଲା? କ୍ଲିଅର ହେଲା କି? ତେଣୁ ସେମିତିଆ ତମେ ଖଟା ବି କରିପାରିବ। ହେଲା କି? ଖରେ କାରଣ ଅଛି ନା ଖାଲି ସଂଖ୍ୟା ଗୁଡ଼ାକ ଦୁଇ ଅଙ୍କ ବିଶିଷ୍ଟ ନ ଦେଇକି ତିନି ଅଙ୍କ ବିଶିଷ୍ଟ ଦେଇଛି ନା, ନହେଲେ ଆଉ ସବୁ ସେମିତିକା ଅଛି। ହଉ, ମୁଁ ଖଟା ବି କରେଇ ଦେଉଛି, ସବୁ କରେଇ ଦେଉଛି, ହେଲା କି? ତେଣୁ ଖଟା ଦେଖ, ଆମେ ସେମିତି ବାମ ପାର୍ଶ୍ୱ ଲେଖିଦେବା। କ'ଣ ଲେଖିଦେବା? ବାମ ପାର୍ଶ୍ୱ କ'ଣ ଅଛି ନା ଏ ମାଇନସ୍ ମାଇନସ୍ ବି, ଏଇଆଟି। ତେଣୁ ଏ କେତେ ନା ଏ ହେଲା 225 ବିୟୋଗ ବି କେତେ ନା 321। କେତେ? 321। 321 ଲେଖିଦେଲେ। ତ ବର୍ତ୍ତମାନ ଦେଖ, 225 ଥିଲା, ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍। ଏଠି କେତେ ଥିଲା? 321। ତ ବର୍ତ୍ତମାନ ଦେଖ, ଏଥିରେ କ'ଣ ହେଇଯିବ ନା ମିଶେଇ ଦିଅ, 5 1 6, 2 2 4, 3 2 5, 546 ପାଇଲେ। କେତେ ପାଇଲେ? 546। ତ ସେମିତିଆ କ'ଣ କରିବ ନା ତମେ ଦକ୍ଷିଣ ପାର୍ଶ୍ୱ ନେଇ କର। ଦକ୍ଷିଣ ପାର୍ଶ୍ୱ, ତ ସେମିତି ଦକ୍ଷିଣ ପାର୍ଶ୍ୱରେ କର ନେଇକି। ତ ଦେଖ, ଦକ୍ଷିଣ ପାର୍ଶ୍ୱରେ କ'ଣ ଥିଲା ନା ଏ ପ୍ଲସ୍ ବି। କ'ଣ ଥିଲା? ଏ ପ୍ଲସ୍ ବି। ତ ଏ କେତେରେ ନା ଏ ଥିଲା 225, ବି କେତେ? 321। ତେଣୁ ଦୁଇଟା ସାରା ମିଶିଦେଲେ 5 1 6, 2 2 4, 3 2 5। ଏଠି ବି ଆମେ ପାଇଗଲେ 546। ତେଣୁ ଲେଖିଦେବ ସେମିତିକା, ଅତଏବ ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ ପ୍ରମାଣିତ। କ୍ଲିଅର ହେଉଛ? ତେଣୁ ମୁଁ ଏଟା ଲିଭି ଦେଉଛି। ତାପରେ ଦେଖ, ଗୋଟା ବି ସେମିତିଆ କରିବ। ଆଗେ ଲେଖିଦିଅ ବାମ ପାର୍ଶ୍ୱ। ତ ବାଁ ପାଖରେ କେତେ ଥିଲା ନା ଏ ମାଇନସ୍ ମାଇନସ୍ ବି।
ତ ଏ କେତେ ଦେଖ ଗରେ ନା -8। କେତେ ଅଛି? -8। ତେଣୁ ଏ ଜାଗାରେ ଆମେ କେତେ ଲେଖିଦେଲେ? -8। ମାଇନସ୍ ଥିଲା, ମାଇନସ୍ ଦେଇଦିଅ, ଯେଟା ଯେମିତି ଅଛି ସେମିତିଆ ଚିହ୍ନ ଦେଇଦେଲେ। ବି କେତେ ନା ବି ହେଲା 0। ବି କେତେ? 0। ତେଣୁ ବି ଜାଗାରେ ଆମେ ଲେଖିଦେବା କେତେ? 0। ତେଣୁ ଦେଖ, -8 ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ 0। ତାହେଲେ -8 0 କେତେ ହେବ ମିଶିଲେ ନା ସେଇ -8। ତ ଆମେ ବାମ ପାର୍ଶ୍ୱ ପାଇଗଲେ। ସେମିତିଆ ବାହାର କର ଦକ୍ଷିଣ ପାର୍ଶ୍ୱ। ଦକ୍ଷିଣ ପାର୍ଶ୍ୱରେ ସେମିତିଆ ଦେଖ କ'ଣ ନା ଏ ପ୍ଲସ୍ ବି ଥିଲା। କ'ଣ ଥିଲା? ଏ ପ୍ଲସ୍ ବି। ତ ଏ କେତେ ନା -8, ପ୍ଲସ୍ ବି କେତେ ନା 0। ତେଣୁ -8 0 ମିଶିଲେ କେତେ? ସେଇ -8। ତେଣୁ ଆମେ ଏଠି ବି କ'ଣ ପାଇଲେ ନା ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ସମାନ। ତେଣୁ ଲେଖିଦେବା, ଅତଏବ ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ। ବୁଝି ହେଉଛି କ୍ଲିଅର ନା ନାଇଁ? ତାପରେ ଦେଖ ଘଟା, ଗ ଗଲା, ବର୍ତ୍ତମାନ ଘଟା ଦେଖିବା। ଘରେ ବି ସେମିତିଆ କର, କିଛି ଅସୁବିଧା ନାହିଁ। ଆଗେ ଲେଖିଦିଅ ବାମ ପାର୍ଶ୍ୱ କ'ଣ ଥିଲା ନା ଏ ମାଇନସ୍ ମାଇନସ୍ ବି। ତ ଏ କେତେ ନା ଏ ହେଲା -18। ତେଣୁ ଏ ଜାଗାରେ ଲେଖିଦେଲେ -18, ମାଇନସ୍ ଥିଲା, ମାଇନସ୍ ଥିଲା, ମାଇନସ୍ ଦେଇଦେଲେ। ବି ଜାଗାରେ କେତେ ଅଛି ନା ପ୍ଲସ୍ 16। ହଁ, ପ୍ଲସ୍ 16 ମାନେ ପ୍ଲସ୍ ଚିହ୍ନ ନଦେଲେ ହେବ, କିଛି ନାହିଁ। ତେଣୁ ଆମେ ଖାଲି କ'ଣ ଲେଖିଦେଲେ? 16। ବୁଝିହେଲା? ତ -18 ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ 16। ତେଣୁ ବର୍ତ୍ତମାନ ଦେଖ, -18ରୁ 16 ଗଲା କେତେ? 2, 6 2 8। ତ ବଡ଼ ପାଖରେ କି ଚିହ୍ନ ଥିଲା? ମାଇନସ୍, ତେଣୁ -2। ସେମିତି ଦକ୍ଷିଣ ପାର୍ଶ୍ୱ ଲେଖ। ଦକ୍ଷିଣ ପାର୍ଶ୍ୱ ତ ଡାହାଣ ପାଖରେ କ'ଣ ଥିଲା ନା ଏ ପ୍ଲସ୍ ବି। ତେଣୁ ଆମେ ଲେଖିଦେଲେ ଏ ପ୍ଲସ୍ ବି। ତେଣୁ ଦେଖ, ଏ ଜାଗାରେ କେତେ ନା -18। ତେଣୁ ଲେଖିଦେଲେ -18 ପ୍ଲସ୍ ବି କେତେ ନା ବି ହେଲା ପ୍ଲସ୍ 16। ତେଣୁ ଆମେ ଲେଖିଦେଲେ 16। ତେଣୁ 18ରୁ 16 ଗଲା କେତେ ନା -2। ତେଣୁ ଏଠି ପାଇଗଲେ ଆମେ ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ ପ୍ରମାଣିତ। ତେଣୁ ସରିଲା ତୁମର 6 ନମ୍ବର କ, ଖ, ଗ, ଘ କରିପାରିବ ଆରାମସେ। ତାପରେ ନେକ୍ସଟ ଦେଖ, 7 ନମ୍ବରରେ କ'ଣ ଦେଇଛି? 7 ନମ୍ବର ଦେଇଛି ସରଳ କର। କ'ଣ କର? ସରଳ କର। 7 ନମ୍ବର କ, ସରଳ କରିବ ମାନେ କ'ଣ ନା ଯେ ପ୍ରଥମ କ୍ଲାସଟାରେ, ଦ୍ୱିତୀୟ କ୍ଲାସରେ କହିଥିଲି, ହେଲା କି, କିନ୍ଦିଆ ଯଦି ତିନିଟା ଚାରିଟା ତୁମକୁ ଯୋଗ କରିବା ପାଇଁ ବା ବିୟୋଗ କରିବା ପାଇଁ ଦେଇଥିବ, ତାହେଲେ ଡରିବନି, ଆରାମସେ ଗୋଟେ ଗୋଟେ କରି କରିବ। କରେ ଏଇଆ ଦେଇଛି, ଖରେ କ'ଣ ଦେଇଛି ନା -18 ପ୍ଲସ୍ -3 -12 ଏଇଆ ଦେଇଛି ତ ନା। ତେଣୁ କେମିତିଆ କରିବ ଦେଖ, ସରଳ କର, ସହଜ ଅଛି, କିଛି ନାହିଁ, ଖାଲି ଚିହ୍ନର ଖେଳ ନା। ଦେଖ, ପ୍ଲସ୍ 5 ଦେଇଛି, ତେଣୁ ସେମିତିଆ ଥାଉ ପ୍ଲସ୍ 5। ଦେଖ, ପ୍ଲସ୍ ଆଉ ମାଇନସ୍ ପାଖରେ ଅଛି ନା, ପ୍ଲସ୍ ଅର୍ ମାଇନସ୍ ଅଲଗା ଚିହ୍ନ ପାଖରେ ଥିଲେ କ'ଣ ହେବ? ମାଇନସ୍ ହେଇଯିବ। କ'ଣ ହେଇଯିବ? ମାଇନସ୍। ତେଣୁ -7। ଏଠି ସମାନ ଚିହ୍ନ ଅଛି ଦୁଇଟା ସାରା ପାଖରେ, ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତେଣୁ ପ୍ଲସ୍ 3। ତ ଦେଖ, ସମାନ ଚିହ୍ନକୁ ପାଖକୁ ଆଣ, ତ ଅର୍ଥାତ୍ ପ୍ଲସ୍ 5 ଆଉ କିଏ ଅଛି? ପ୍ଲସ୍ 3। ତେଣୁ ପ୍ଲସ୍ 5 ପାଖକୁ ଆଣିଲେ କିଏ? ପ୍ଲସ୍ 3। ଏଠି 7 ଥିଲା, -7 ରହିଲା। ବୁଝିହେଲା କଥା? ଯେତେ ସମାନ ଚିହ୍ନ ବାଲା ତାଙ୍କୁ ସବୁ ପାଖକୁ କରିଦିଅ, ସହଜ ହେବ, କାହିଁକିନା ସେଟାକୁ ଆମେ ମିଶାଇ ଦେବା। ତେଣୁ ଦେଖ, ପ୍ଲସ୍ 5 ପ୍ଲସ୍ 3 ମିଶାଇ ଦିଅ, କାହିଁକିନା ସମାନ ଚିହ୍ନ ଅଛି। କେତେ ଯିବ? 5 3 8। ଦୁଇ ଜଣଙ୍କ ପାଖରେ କ'ଣ ଥିଲା? ପ୍ଲସ୍ ଚିହ୍ନ, ତେଣୁ ପ୍ଲସ୍ ଦେଇଦେଲେ। ତ ସେଠି ଥିଲା କେତେ ନା -7 ଥିଲା ନା। ଏଥିରକୁ ଆମେ ମିଶାଇ ଦେଲେ କେତେ ପାଇଲେ ନା ପ୍ଲସ୍ 8। ସେଠି କେତେ ଥିଲା ନା -7। ହଉ, ବର୍ତ୍ତମାନ ଇଏ ପ୍ଲସ୍ ଇଏ ମାଇନସ୍ ନୁହେଁ କି? ବର୍ତ୍ତମାନ ଇଏ ପ୍ଲସ୍ ଇଏ ମାଇନସ୍, ତେଣୁ ଅଲଗା ଚିହ୍ନ ଅଛି, ତେଣୁ ବିୟୋଗ ହେଇଯିବ। 8ରୁ 7 ଗଲେ କେତେ? 1। ବଡ଼ ପାଖରେ କି ଚିହ୍ନ ଥିଲା? ପ୍ଲସ୍ ଚିହ୍ନ, ତେଣୁ ପ୍ଲସ୍ 1। ପ୍ଲସ୍ 1 କହିବା ଯାହା, 1 କହିବା ସେୟା। ଚିହ୍ନ ପ୍ଲସ୍ ଚିହ୍ନ ନଦେଲେ ବି ହେବ, କିଛି ଅସୁବିଧା ନାହିଁ। ତେଣୁ ଆମେ 1 ପାଇଲେ। ସରଳ କରି କେତେ ପାଇଲେ? 1 ପାଇଲେ। ସେମିତି ଖରେ ଦେଖ, କେତେ ଥିଲା ନା -18, ପ୍ଲସ୍ ମାଇନସ୍ କ'ଣ ହେଇଯିବ ନା -3। ସେଠି କେତେ ଥିଲା ନା -12। ଦେଖ, ଏଠି ତିନିଟା ସାରା କ'ଣ ହେଉଛି? ମାଇନସ୍ ହେଉଛି। ତିନିଟା ସାରା ସମାନ ଚିହ୍ନ ବାଲା, ତେଣୁ ସବୁଗୁଡ଼ାକୁ ମିଶାଇ ଦିଅ। କେତେ ହେଇଯିବ ନା 8। ତିନିଟା ସାରା ମିଶାଇ ଦିଅ, 18 3 କେତେ? 21। 21 12 ମିଶିଲେ କେତେ? 33 ନା? 21 ଆଉ 12 ମିଶିଲେ କେତେ? 33। ସମସ୍ତଙ୍କ ପାଖରେ କେଉଁ ଚିହ୍ନ ଥିଲା? ମାଇନସ୍। ତେଣୁ ଆମେ କେତେ ପାଇଗଲେ ନା -33। ବୁଝି ହେଉଛି କ୍ଲିଅର?
ତାପରେ ଖଟା କରିଦେଲେ, ତାପରେ ଗ ଘ ଦେଖିବା। 7 ନମ୍ବର ଗ ଆଉ ଘ। ଗ ଘରେ ବି ସେମିତିଆ କରିପାରିବ ଆରାମସେ, ହେଲା କି? ଗ ଘଟା ତୁମମାନଙ୍କ ପାଇଁ ମୁଁ କ'ଣ କରୁଛି, ହୋମୱାର୍କ ଦେଇଦେଉଛି, ତୁମେ ନିଜେ କରିବ, ଏଟା ସହଜ ଅଛି। 7 ନମ୍ବର ଗ ଆଉ ଘ ବୁଝିହେଲା? ତାପରେ ଦେଖ 8 ନମ୍ବର। ଶ୍ୟାମଳୀ କ'ଣ ହେଉଛି ନା ତା ଘର ପାଖରୁ 25 ମିଟର ପୂର୍ବକୁ ଗଲା ପରେ ପହଞ୍ଚିବା ସ୍ଥାନରୁ 27 ମିଟର ପଶ୍ଚିମକୁ ଫେରିଲା। ତେବେ ସେ ତା ଘର ପାଖରୁ କେଉଁ ଦିଗରେ ଓ କେତେ ଦୂରରେ ଅଛି, ଏଇଆ କହୁଛି ତ। ତ ଶ୍ୟାମଳୀ କ'ଣ କରିଛି, ତା ଘର ଏଇଠି, ଶ୍ୟାମଳୀ ଘର 8 ନମ୍ବରଟା ଦେଖିବା। ଶ୍ୟାମଳୀ ଘରଟା ଏଇଠି, ଚିତ୍ର ଭିତରେ ମୋତେ ଭଲସେ ଆସେନି, ହେଲା କି, ତେଣୁ ମ୍ୟାନେଜ୍ କରିନେବ। ଆଉ ଶ୍ୟାମଳୀ ଘର ପାଖରୁ କ'ଣ ହେଇଛି ନା 25 ମିଟର ପୂର୍ବକୁ ଗଲା। ପୂର୍ବ କେଉଁଟା ନା ଦେଖ, ଏଇଟା ଧରାଯାଉ ବ୍ଲାକ୍ ବୋର୍ଡ଼ଟା, ଏଥିରେ ପୂର୍ବ କେଉଁଟା, ଏଇଟା ହେଲା ପୂର୍ବ, ଏଇଟା ହେଲା ପୂର୍ବ, ଏଇଟା ପଶ୍ଚିମ, ଏଇଟା ଉତ୍ତର, ଏଇଟା ଦକ୍ଷିଣ। ବୁଝିହେଉଛି କଥା? ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ହଉ, ତେଣୁ କ'ଣ ହେଇଛି, ଶ୍ୟାମଳୀ ପୂର୍ବ ଆଡ଼କୁ ଗଲା। କିଏ ଆଡ଼କୁ ଗଲା? ପୂର୍ବ ଆଡ଼କୁ, ମାନେ ଡାହାଣ ଆଡ଼କୁ ଗଲା। କେତେ? 25 ମିଟର। କେତେ ମିଟର ଗଲା? 25 ମିଟର। ହେଲା କି? ପହଞ୍ଚିବା ସ୍ଥାନରୁ ସେ ଯେଉଁଠି ପହଞ୍ଚିଲା, ଅର୍ଥାତ୍ 25 ମିଟରକୁ ଯାଇକି କ'ଣ କଲା, ଏଇଠି ପହଞ୍ଚିଲା। ପହଞ୍ଚିକି କ'ଣ କଲା ସେଠୁ, ହେଲା କି, ସେଇଠୁ 27 ମିଟର ପଶ୍ଚିମକୁ ଫେରିଲା। କେତେ ମିଟର? 27 ମିଟର ପଶ୍ଚିମ। ପଶ୍ଚିମ କେଉଁ ଆଡ଼େ? ଇଆଡ଼େ, ବାଁ ଆଡ଼େ। ତେଣୁ ଏଇଠୁ କ'ଣ କଲା ନା ପଛକୁ ଫେରିଲା କେତେ? 27 ମିଟର। ତ ଏଇ ଜାଗାରେ ବର୍ତ୍ତମାନ ଅଛି ସିଏ ତା ଘର ପାଖରୁ। ବୁଝିହେଉଛି କଥା? ତ ତା ଘର ପାଖରୁ କେଉଁ ଦିଗରେ ଓ କେତେ ଦୂରରେ ପହଞ୍ଚିଲା, କେତେ ଦୂରରେ ପହଞ୍ଚିଲା? ତ ବର୍ତ୍ତମାନ ସେ ଘର ପାଖରୁ ଦେଖ, ଘର ପାଖରୁ ଯାଇଥିଲା 25 ମିଟର, ଆଇଲା କେତେ? 27 ମିଟର। ତାହେଲେ 27ରୁ 25 ବିୟୋଗ କରିଦିଅ, କେତେ ହେଲା? 2 ମିଟର। 2 ମିଟର ତା ଘର ପାଖରୁ ଦୂରରେ ଅଛି ନା, କାହିଁକି ନା ଯେ ରାସ୍ତାରେ ଯାଇଲା ସେଇଆଡ଼େ ସେ ଘୁରିକି ଆଇଲା, କାହିଁକିନା ପୂର୍ବ ଆଡ଼କୁ ଯାଇଲା, ପଶ୍ଚିମ ଆଡ଼କୁ ଘୁରିକି ଆଇଲା, ତେଣୁ ଆମେ ବିୟୋଗ କରିଦେଲେ। ହଉ, ତାପରେ ଘର ପାଖରୁ କେଉଁ ଦିଗରେ ଅଛି ନା ପଶ୍ଚିମ ଦିଗରେ ଅଛି, କାହିଁକିନା ପଶ୍ଚିମ ଆଡ଼କୁ ଯାଇଥିଲା ନା, ତେଣୁ ପଶ୍ଚିମ ଦିଗରେ ଅଛି। ବୁଝିହେଲା କଥା? ତେଣୁ ଏଇଟା ଉତ୍ତର ହେଇଯିବ 2 ମିଟର ଓ ପଶ୍ଚିମ। କେଉଁ ଦିଗରେ ଅଛି ସିଏ? ପଶ୍ଚିମ ଦିଗରେ ହବ। ସହଜ ଅଛି, କିଛି ନାହିଁ। ତାପରେ ଦେଖ 9 ନମ୍ବର, ଯୋଗଫଳ କେତେ ହେବ ନିର୍ଣ୍ଣୟ କର। 9 ନମ୍ବର କ କ'ଣ ଦେଇଛି? -8, -8 + 7, -6 + 5, -4 + 3, -2 + 1। ଏଟାର ଯୋଗଫଳ ବାହାର କରିବା। ଦେଖ, ମୁଁ ଆଉ ଟିକେ ଆଗରୁ କହିଦେଇଥିଲି କ'ଣ କରିବ ନା ଯେତେ ସବୁ ସମାନ ଚିହ୍ନ ଅଛି ତାକୁ ଗୋଟେ ପାଖକୁ କରିଦିଅ। ଅର୍ଥାତ୍ ମୁଁ ଆଗେ ମାଇନସ୍ ଗୁଡ଼ାକୁ ସବୁ ନେଇ ଆସୁଛୁ, ଅର୍ଥାତ୍ -8, ଏଠି କେତେ ଅଛି ନା -6, ଆଉ କିଏ ଅଛି -4, ଆଉ କିଏ ଅଛି ନା -2। ମାଇନସ୍ ସବୁ ପାଖକୁ ନେଇ ଆସିଲି, ଆଉ ପ୍ଲସ୍ ସବୁ ଗୋଟେ ପାଖକୁ କରିଦିଅ, +7 +5, ଆଉ କେତେ ଅଛି +3, ଆଉ କେତେ +1। ବୁଝିହେଲା କଥା? ଚିହ୍ନ ସବୁ ଉଠେଇ ଆଣିଲି ମୁଁ ସମସ୍ତଙ୍କୁ, ମାଇନସ୍କୁ ଗୋଟେ ପାଖକୁ, ପ୍ଲସ୍ ସବୁ ଗୋଟେ ପାଖକୁ। ବୁଝିହେଲା? କ୍ଲିଅର? ତ ବର୍ତ୍ତମାନ ସବୁ କ'ଣ ହେବ? ସମାନ ଚିହ୍ନ ଅଛି ଏ ଚାରିଟା ସାରାରେ, ଚାରିଟା ସାରାକୁ ମିଶାଇ ଦିଅ, କେତେ ହେବ? 8 6 14, 14 4 କେତେ 18, 18 2 କେତେ 20। 20 ସବୁଗୁଡ଼ା ପାଖରେ କି ଚିହ୍ନ ଥିଲା? ମାଇନସ୍, ତେଣୁ -20। ତ ବର୍ତ୍ତମାନ ଏଗୁଡ଼ା ସବୁ କ'ଣ ପ୍ଲସ୍, ତେଣୁ ଏଗୁଡ଼ା ସବୁ ମିଶାଇ ଦିଅ, ସବୁ ସମାନ ଚିହ୍ନ ଅଛି। 7 5 12, 12 3 କେତେ 15, 15 1 16, ସବୁଗୁଡ଼ା ପ୍ଲସ୍ ଅଛି, ତେଣୁ ଆମେ ଦେଇଦେଲେ କ'ଣ +16। ତ ବର୍ତ୍ତମାନ 20ରୁ କ'ଣ ହେଇଯିବ? 16କୁ ବିୟୋଗ କରିଦିଅ, କାହିଁକିନା ଇଏ ମାଇନସ୍ ସିଏ ହେଲା ପ୍ଲସ୍। 20ରୁ 16 ଗଲେ କେତେ? 4 ହେଲା କି? ବଡ଼ ପାଖରେ ମାଇନସ୍ ଥିଲା, 20 ପାଖରେ ମାଇନସ୍ ଥିଲା, ତେଣୁ ଆମେ କ'ଣ କରିଦେଲେ? ମାଇନସ୍ ଦେଇଦେଲେ, -4। ବୁଝି ହେଉଛି? କ୍ଲିଅର ହେଇଯିବ। ତାପରେ ନେକ୍ସଟ ଦେଖ, ସଂଖ୍ୟା ଗୁଡ଼ିକୁ ପ୍ରଥମରୁ ଯୋଡ଼ି ଯୋଡ଼ି କରି ନେଇ ତାପରେ ଯୋଗଫଳ କେତେ ସ୍ଥିର କର। ସଂଖ୍ୟା ଗୁଡ଼ିକୁ କ'ଣ କରିବ? ପ୍ରଥମରୁ ଯୋଡ଼ି ଯୋଡ଼ି କରି ନେଇକି ତାପରେ ଯୋଗଫଳ ସ୍ଥିର କର। ତ ଏଗୁଡ଼ାକୁ ଆମେ କ'ଣ କରିବା ନା ପ୍ରଥମ ଯୋଡ଼ି ଯୋଡ଼ି କରିକି ନେଇକି ଯୋଗଫଳ କାଢ଼ିବା, ହେଲା କି? ଅର୍ଥାତ୍ ଫାଷ୍ଟ ଏ ଦୁଇଟାର ବାହାର କରିବା, ହେଲା କି? ତାପରେ ଏ ଦୁଇଟାର, ତାପରେ ସେମିତି ଯିବା ଆମେ। ତାହେଲେ କେତେ ହେଇଯିବ ନା 8। ଦେଖ, ଏଇଟା କ'ଣ ହେଇଯିବ? 8ରୁ 7 କ'ଣ ହେଇଯିବ? ବିୟୋଗ ହେଇଯିବ। ତେଣୁ ବିୟୋଗ ହେଇଗଲେ କ'ଣ ହେଇଯିବ? ଆମେ ପାଇଯିବା ନା 8ରୁ 7 ଗଲେ କେତେ? 1, -1। ଏଠି କେତେ ଥିଲା? -6 ପ୍ଲସ୍ 5, -4 ପ୍ଲସ୍ 3, ତାପରେ ଯାହା ସବୁ ଲେଖିଦିଅ, +2 ପ୍ଲସ୍ 1, -2 ପ୍ଲସ୍ 1। ତ ବର୍ତ୍ତମାନ ଏ ଦୁଇଟା ଦେଖ, ନୁହେଁ କି? -6 -1 କେତେ ହେବ? -7। ତାପରେ ଯାହା ସେଇଆ ଥାଉ, +5, -4 ପ୍ଲସ୍ 3, -2 ପ୍ଲସ୍ 1। ତ ବର୍ତ୍ତମାନ କ'ଣ ନା ଏ ଦୁଇଟା ତ -7 ପ୍ଲସ୍ 5 କେତେ ହେଇଯିବ ନା 7ରୁ 5 ବିୟୋଗ ହେଇଯିବ, ଅର୍ଥାତ୍ -2, -4 ପ୍ଲସ୍ 3, -2 ପ୍ଲସ୍ 1। ବର୍ତ୍ତମାନ ପୁଣି ଏ ଦୁଇଟାକୁ ଦେଖ, -4 -2 କେତେ ହେଇଯିବ? ମିଶିଯିବ, -6 ହେଇଯିବ। ତାପରେ କ'ଣ ଥିଲା ନା +3 -2 ପ୍ଲସ୍ 1। ତ ବର୍ତ୍ତମାନ ଏ ଦୁଇଟା ବି ସେମିତିକା, 6ରୁ 3 କ'ଣ ହେବ? ବିୟୋଗ ହେଇଯିବ, କାହିଁକିନା ଏଟା ମାଇନସ୍ ଏଟା ପ୍ଲସ୍। 6ରୁ 3 ଗଲେ କେତେ? 3। ଆଉ ବଡ଼ ପାଖରେ ମାଇନସ୍, ତେଣୁ -3 -2 ପ୍ଲସ୍ 1। ତ ବର୍ତ୍ତମାନ ଦେଖ, -3 -2 ଏଥିରେ କ'ଣ ହେଇଯିବ? ମିଶିଯିବ। ତ କେତେ ହେଇଯିବ? 3 2 5, ଆଉ ଦୁଇ ଜଣ ପାଖରେ ମାଇନସ୍ ଥିଲା, ତେଣୁ -5 ପ୍ଲସ୍ 1। ତ ବର୍ତ୍ତମାନ ଦେଖ, 5ରୁ 1 କ'ଣ ହେଇଯିବ? ବିୟୋଗ ହେଇଯିବ, ତେଣୁ -4। ହଁ, ବଡ଼ ପାଖରେ ମାଇନସ୍ ଥିଲା, ତେଣୁ -4। ଆମେ ଗୋଟେ ଗୋଟେ ମାନେ ଫାଷ୍ଟ ପ୍ରଥମରୁ କ'ଣ କରିବା? ଦୁଇଟା ଦୁଇଟା ନେଇକି ଆମେ, ହେଲା କି, ମିଶେଇଲେ। କ୍ଲିଅର? 9 ନମ୍ବର ଖଟା ହେଇଯିବ ଏଟା ଖ। ହଁ, ତାପରେ ଗ ଦେଖ, ଲାଷ୍ଟ କ୍ୱେଶ୍ଚେନ୍। ଗରେ କ'ଣ ଅଛି? ସେମିତି ଯୋଗଫଳ ସ୍ଥିର କର। -4 ପ୍ଲସ୍ -3 ପ୍ଲସ୍ -2 ପ୍ଲସ୍ -1 ପ୍ଲସ୍ କେତେ? +1 ପ୍ଲସ୍ +2 ପ୍ଲସ୍ +3 ପ୍ଲସ୍ +4। ଏହା ଦେଇଛି ତ? ହଁ, ଏଟା ଶୂନ ହେଇଯିବ। କ'ଣ ହେବ? ଶୂନ ହେବ। କେମିତିଆ ଦେଖ, -4 ଅଛି, -4 ଥାଉ। ଏଠି କ'ଣ ଅଛି? ପ୍ଲସ୍ ମାଇନସ୍ ଅଛି, କ'ଣ ହେଇଯିବ? -3। ଏଠି କ'ଣ ଅଛି? ପ୍ଲସ୍ ମାଇନସ୍, ତେଣୁ ଅଲଗା ଚିହ୍ନ ପାଖରେ ଥିଲେ କ'ଣ ହେଇଯିବ? ଗୁଣିଲେ ଯେତେବେଳେ କ'ଣ ହେବ ନା ମାଇନସ୍ ହେଇଯିବ, ତେଣୁ -2। ଏଠି ସେମିତି ପ୍ଲସ୍ ମାଇନସ୍ -1, ପ୍ଲସ୍ 0 ଲେଖିତେ ଭୁଲିଛେ ନା, ତ ଏଠି କ'ଣ ହେଇଯିବ ନା ପ୍ଲସ୍ 0। ତେଣୁ ପ୍ଲସ୍ କେତେ? 0। ପ୍ଲସ୍ ପ୍ଲସ୍ କ'ଣ ହେଇଯିବ? ସମାନ ଚିହ୍ନ, ତେଣୁ ପ୍ଲସ୍ ପ୍ଲସ୍ 1। ଏଠି ପ୍ଲସ୍ ପ୍ଲସ୍ କ'ଣ ହେଇଯିବ? ପ୍ଲସ୍, ତେଣୁ 2। ଏଠି କ'ଣ ହେଇଯିବ? Plus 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 3, plus plus କ'ଣ ହେଇଯିବ? ପ୍ଲସ୍ 4। ତ ଦେଖ, ତ ଯେତେବେଳେ ସଂଖ୍ୟା ସମାନ ଥିବ, ଚିହ୍ନ ଅଲଗା ଥିବ, ସେତେବେଳେ କ'ଣ ହେବ? କାଟିଯିବ। ତେଣୁ ଦେଖ, -4 ପ୍ଲସ୍ 4 କାଟିଲା, -3 ପ୍ଲସ୍ 3 କାଟିଦେଲେ, -2 ପ୍ଲସ୍ 2 କାଟିଲା, ପ୍ଲସ୍ 1 -1 ପ୍ଲସ୍ 1 କାଟିଗଲା। ତେଣୁ ଆମେ ଟୋଟାଲଟା କେତେ ପାଇଗଲେ? ସବୁ କାଟିଗଲା ପରେ ଆଉ କ'ଣ ରହିଲା? 0। ତେଣୁ ଆମେ ଏଇଟା କ'ଣ ପାଇଗଲେ? 0 ପାଇଗଲେ। ତେଣୁ ତୁମର କ୍ଲାସ୍ ଆଜି ପାଇଁ ଏତିକି। ଆମେ କ'ଣ କରିବା ନା ପୁଣି ପରବର୍ତ୍ତୀ କ୍ଲାସ୍ରେ ଦେଖିବା ଅଭ୍ୟାସ କାର୍ଯ୍ୟ କେତେ 1.2ରେ ନା। ତେଣୁ ଭିଡ଼ିଓ ସବୁ କ'ଣ କରନ୍ତୁ ନା ସେୟାର କରିଦିଅନ୍ତୁ, ଆପଣମାନଙ୍କ ଯେତେ ସବୁ ସାଙ୍ଗସାଥି ଅଛନ୍ତି ତାଙ୍କ ପାଖକୁ ସେୟାର କରିଦିଅନ୍ତୁ। ଆଉ ଯଦି ପ୍ରଥମ ଥର ଆସୁଛନ୍ତି ତାହେଲେ କ'ଣ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିସାରିବା ପରେ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ଦବାଇ ଦିଅନ୍ତୁ। Okay, thank you.